ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ ୭ ତାରିଖ ରବିବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 ଟଙ୍କା ଶସ୍ତା ହେଲା ରୂପା। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,375ରେ ସ୍ଥିର ହୋଇଛି। ଯଦି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 1,13,570 ଟଙ୍କା ରହିଛି। ସେହିପରି ଗୋଟିଏ ଦିନରେ ରୂପା 10,000 ଟଙ୍କା କମିଛି ଦର। ନମ୍ବର 2, ଧାନ ଶୀଘ୍ର ନ ଉଠିଲେ ହେବ ଆନ୍ଦୋଳନ, ଚାଷୀଙ୍କ ଚେତାବନୀ। ରାଜ୍ୟରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ଆଉ ମାତ୍ର 4 ଦିନ ପରେ ଏହି ପ୍ରକ୍ରିୟା ମାସେ ପୂରିବ। ହେଲେ ଏପର୍ଯ୍ୟନ୍ତ ଧାନ ବିକ୍ରି ବାଟା ସମସ୍ୟା ଅସମାହିତ ହୋଇ ରହିଛି। ଜିଲ୍ଲାରେ ଅନେକ ଚାଷୀଙ୍କ କ୍ଷେତ୍ରରେ ଟୋକନ ମଧ୍ୟ ପ୍ରମୁଖ ସମସ୍ୟା ପାଲଟିଛି। ଏନେଇ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଟୋକନ ଆଧାରରେ ଚାଷୀମାନେ ଧାନ କ୍ରୟ କେନ୍ଦ୍ରକୁ ଧାନ ଆଣିଲେ ମଧ୍ୟ ତାହା ଏବେ ସୁଦ୍ଧା ବିକ୍ରି ହୋଇପାରୁନି। ଦୀର୍ଘ ଦିନ ଧରି ତାହା ମଣ୍ଡିରେ ପଡ଼ି ରହୁଛି ଏବଂ ଏଥିପାଇଁ ସେମାନଙ୍କୁ ଚାହିଁନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟପଟେ ମଣ୍ଡିକୁ ଉତ୍ତମ ଗୁଣବତ୍ତା ରହିଥିବା ଧାନ ଆସିଲେ ସୁଦ୍ଧା ମଣ୍ଡି ଦାୟିତ୍ୱରେ ରହିଥିବା କର୍ମଚାରୀମାନେ ନାନା ଆଳ ଦେଖାଇ କଟନୀ ଛଟନୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ନମ୍ବର 3, ଆସନ୍ତା 10 ତାରିଖରେ ହେବନି ବସ୍ ଧର୍ମଘଟ, 30 ଯାଏଁ ମହଲତ ଦେଲା ମାଲିକ ସଂଘ। ଜୁନ୍ 10 ତାରିଖରେ ହେବନି ବସ୍ ଧର୍ମଘଟ। ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରିଥିବା ବେଳେ ଅନ୍ୟ ଦାବି ସ୍ୱୟଂକ୍ରିୟ ଅଟୋମେଟିକ୍ ମେକାନିଜିମ୍ ନୀତି କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବସ୍ ଧର୍ମଘଟକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସଂଘ ଘୁଞ୍ଚାଇ ଦେଇଛି। ଏହି ସମୟ ମଧ୍ୟରେ ଦାବି ପୂରଣ ନହେଲେ କଠୋର କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଶୁକ୍ରବାର ରାଜ୍ୟ ପରିବହନ ଆୟୁକ୍ତ ଅମିତାଭ ଠାକୁରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଏକ ପ୍ରତିନିଧି ଦଳ ଆଲୋଚନା ବେଳେ ଅଟୋମେଟିକ୍ ମେକାନିଜିମ୍ ନୀତି କାର୍ଯ୍ୟ କରିବାକୁ ଦାବି କରାଯାଇଛି। ପ୍ରତିବର୍ଷ ଟାୟାର ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ଦର ବଢ଼ୁଥିବାରୁ ଅଟୋମେଟିକ୍ ମେକାନିଜିମ୍ ନୀତି ଅନୁଯାୟୀ ପ୍ରତିବର୍ଷ ବସ୍ ଭଡ଼ା ବୃଦ୍ଧି କରାଯାଉ ବୋଲି ସଂଘ ଦାବି କରିଛନ୍ତି। ଏହି ନୀତି କାର୍ଯ୍ୟକାରୀ କରିବା ପୂର୍ବରୁ ପରିବହନ ବିଭାଗ ବିଭିନ୍ନ କମ୍ପାନୀଗୁଡ଼ିକର ଯନ୍ତ୍ରାଂଶ ମୂଲ୍ୟ ତାଲିକା ମାଗିଛି। ନମ୍ବର 4, ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା, ସରକାର ସ୍ପଷ୍ଟ କଲେ ତାରିଖ। ରାଜ୍ୟରେ ଲକ୍ଷାଧିକ ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା କେବେ ମିଳିବ, ତାର ତାରିଖ ଆଜି ସ୍ପଷ୍ଟ କରି କହିଛନ୍ତି। ସାଧାରଣ ଉନ୍ନୟନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଆସନ୍ତା 24 ସେପ୍ଟେମ୍ବର 2026 ବୁଧବାର ଦିନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଜମା କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଭୁବନେଶ୍ୱର ଜନତା ମଇଦାନରୁ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। ଏଥର ପାଖାପାଖି 1 କୋଟିରୁ ଅଧିକ ମହିଳା ଏହି କିସ୍ତିରେ ଲାଭ ପାଇବେ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ସୁଭଦ୍ରା ଯୋଜନା ଅନୁସାରେ ଯୋଗ୍ୟ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କାର ସହାୟତା ଦିଆଯିବ। ବର୍ଷକୁ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ଦିଆଯାଉଛି। ଏହା ପୂର୍ବରୁ ଚାରୋଟି କିସ୍ତିର ସଫଳତାର ସହିତ ବଣ୍ଟନ ସରିଛି। ରକ୍ଷାବନ୍ଧନ ଏବଂ ଅନ୍ତର୍ଜାତୀୟ ନାରୀ ଦିବସ ଅବସରରେ ପୂର୍ବ କିସ୍ତି ମିଳିଥିଲା। ଏବେ ଦୀପାବଳି ପୂର୍ବରୁ ପଞ୍ଚମ କିସ୍ତି ଦେବା ନେଇ ସୂଚନା ରହିଛି। ନମ୍ବର 5, ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା, ପାଣିପାଗ ବିଭାଗରୁ ସୂଚନା। ଆସନ୍ତା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା ଏବଂ ଘଡ଼ଘଡ଼ି ନେଇ କେତେକ ଜିଲ୍ଲାକୁ ସତର୍କ କରାଯାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଆସନ୍ତା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ ଜୋରଦାର ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ତୀବ୍ର ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। କାଳବୈଶାଖୀ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ଜିଲ୍ଲାବାସୀମାନଙ୍କୁ ପରାମର୍ଶ ମିଳିଛି। ନମ୍ବର 6, ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି, କ୍ୱିଣ୍ଟାଲ ପିଛା ଉଷୁନା 20 ଟଙ୍କା ଏବଂ ଅରୁଆ ଚାଉଳ 10 ଟଙ୍କା ବୃଦ୍ଧି। ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଉଷୁନା ଚାଉଳ ଟଙ୍କାକୁ ବୃଦ୍ଧି କରାଯାଇଛି। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା ମିଲିଂ ଖର୍ଚ୍ଚ 20 ଟଙ୍କାରୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳ କ୍ୱିଣ୍ଟାଲ ପିଛା ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କାକୁ ବଢ଼ିଛି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି।
ଏହାଦ୍ୱାରା ମିଲରମାନଙ୍କର ସମସ୍ୟା ଦୂର ହେବା ସହିତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ। ଏଥିସହିତ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ ଏବଂ ଡିଜେଲ, ଅନ୍ୟାନ୍ୟ ମିଲିଂ ସାମଗ୍ରୀ ଦର ବୃଦ୍ଧି ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମିଲିଂ ଦର ଆମ ରାଜ୍ୟଠାରୁ ଯଥେଷ୍ଟ ଅଧିକ ରହିଛି। ଏହା ପାଇଁ ଦୀର୍ଘଦିନ ଧରି ମିଲରମାନେ ଦାବି କରିଆସୁଥିଲେ କି ଏହାକୁ ନେଇ ଅନେକ ସମସ୍ୟାରେ ଚାଷୀଙ୍କଠାରୁ ଧାନ ଉଠିବାରେ ସମସ୍ୟା ହେଉଥିଲା। ବର୍ତ୍ତମାନ ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 7, ଆରବିଆଇର ବଡ଼ ପୂର୍ବାନୁମାନ, ବଢ଼ିବ ଦରଦାମ, କମିବ ବିକାଶ, ସୁଧ ହେବ ଅପରିବର୍ତ୍ତିତ। ଦେଶର ଅର୍ଥନୈତିକ ଅଭିବୃଦ୍ଧି କମିବ ଏବଂ ଦରଦାମ ବଢ଼ିବ। ସରକାରଙ୍କ ପକ୍ଷରୁ ଆଜି ପ୍ରକାଶିତ ରିପୋର୍ଟରେ 2025ରୁ 26 ଆର୍ଥିକ ବର୍ଷ ପାଇଁ ଦେଶରେ ଜିଡିପି ଅଭିବୃଦ୍ଧି ହାର 7.7% ରହିଥିବା ନେଇ ଦର୍ଶାଯାଇଥିବା ବେଳେ 2026ରୁ 27 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 6.9% ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ତାହା 6.6%କୁ ଖସିଯିବ ବୋଲି ମଧ୍ୟ ଆକଳନ କରାଯାଇଛି। ସେହିଭଳି ଚଳିତ ଆର୍ଥିକ ବର୍ଷରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 5%କୁ ଟପିଯିବ ବୋଲି ଦର୍ଶାଯାଇଛି। ଏନେଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି। ନମ୍ବର 1, ଖରାଛୁଟି ବଢ଼ିବା ନେଇ ବଡ଼ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତୀବ୍ର ଖରା ପ୍ରଭାବ ଏବଂ ଅସହ୍ୟ ଗରମ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରାଛୁଟିକୁ ଆହୁରି ବୃଦ୍ଧି କରିବାକୁ ଯାଉଛନ୍ତି। ଆଜି ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ପାର କରିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ପ୍ରାଥମିକତା ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ସୂଚୀ ଅନୁସାରେ ଖରାଛୁଟି ଜୁନ୍ 18 ତାରିଖ ସରୁଥିଲା, କିନ୍ତୁ ତାହାକୁ ଏବେ ବଢ଼ାଇ ଜୁନ୍ 25 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଅର୍ଥାତ୍ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଜୁନ୍ 26 ତାରିଖରୁ ପୁଣି ଖୋଲିବାକୁ ଯାଉଛି। ଏହି ଅବଧି ମଧ୍ୟରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟକୁ ଡକାଯିବ ନାହିଁ, ଅର୍ଥାତ୍ ଅନଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ କରିଦିଆଯିବ। ନମ୍ବର 2, ଜିଓ ଗ୍ରାହକଙ୍କ ପାଇଁ ବମ୍ପର ଅଫର। ଏହି ରିଚାର୍ଜରେ ମିଳିବ 20 ଜିବି ପର୍ଯ୍ୟନ୍ତ ମାଗଣା ଡାଟା। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର ନେଇ ଆସିଛି। ଆଜିକାଲି work from home, online class, video streaming ଏବଂ ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର ଯୋଗୁଁ ଇଣ୍ଟରନେଟ୍ ଡାଟାର ଆବଶ୍ୟକତା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଏହି ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ନିଜର କିଛି ସ୍ପେଶାଲ ପ୍ଲାନ୍ରେ ଅତିରିକ୍ତ ଡାଟା ଏବଂ ପ୍ରିମିୟମ୍ ସବସ୍କ୍ରିପସନ୍ ପ୍ରଦାନ କରୁଛି। ଜିଓ ଏହାର 899 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ରତିଦିନ 2 ଜିବି ସହିତ ହାଇ ସ୍ପିଡ୍ ଡାଟା ପ୍ରଦାନ କରିଥାଏ। ଏହା ସହିତ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଯୋଗାଇ ଦେଉଛି। ଏହି ପ୍ଲାନ୍ ସମୁଦାୟ 90 ଦିନର ବୈଧତା ସହିତ ଆସିଥାଏ। ଏହି ପ୍ଲାନ୍ର ସବୁଠାରୁ ଏକ ବଡ଼ ବିଶେଷତ୍ୱ ହେଉଛି, ଏଥିରେ 20 ଜିବି ପର୍ଯ୍ୟନ୍ତ ବୋନସ୍ ଡାଟା ମାଗଣାରେ ମିଳୁଛି। ନମ୍ବର 3, ଏଟିଏମ୍ରେ ଟଙ୍କାର ଅଭାବ, ଆଉ ମନ ଇଚ୍ଛା ଉଠାଇ ପାରିବେନି କ୍ୟାସ୍, ଆଗକୁ ଆହୁରି ବଢ଼ିବ ଟେନସନ୍। ଏଟିଏମ୍ରେ ଆଉ ଉଠାଇ ପାରିବେନି ମନ ଇଚ୍ଛା କ୍ୟାସ୍। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସାରା ଦେଶରେ ଏଟିଏମ୍ ଗୁଡ଼ିକ ନଗଦ ଅଭାବରେ ପରିଲକ୍ଷିତ ହୋଇଥିଲା। ଏହା ସମ୍ଭବତଃ ଏଟିଏମ୍ର କାରବାର ହ୍ରାସର କାରଣ। ଏଟିଏମ୍ ଅପରେଟରମାନଙ୍କର ଏକ ସଂଘ ସିଏଟିଏମ୍ଆଇର ଏକ ରିପୋର୍ଟ ଅନୁଯାୟୀ, ଏହି ମାସଗୁଡ଼ିକରେ ଏଟିଏମ୍ ଗୁଡ଼ିକ ପୂରଣ କରିବା ପାଇଁ ବ୍ୟାଙ୍କ ଏବଂ କରେନ୍ସି ଚେଷ୍ଟଗୁଡ଼ିକ ପର୍ଯ୍ୟାପ୍ତ ନଗଦ ମିଳିପାରି ନାହିଁ। ମାର୍ଚ୍ଚ ମାସରେ ଏଟିଏମ୍ ପାଇଁ 94,000 ଟଙ୍କା କୋଟିର କ୍ୟାସ୍ ଆବଶ୍ୟକତା ରହିଥିଲା, କିନ୍ତୁ କେବଳ 61,000 କୋଟି ଟଙ୍କା କିମ୍ବା 64% ଯୋଗାଇ ଦିଆଯାଇଥିଲା। ସେହିପରି ଏପ୍ରିଲ ମାସରେ ଆବଶ୍ୟକତା ବିରୋଧରେ କେବଳ 54,000 କୋଟି ଟଙ୍କା ଉପଲବ୍ଧ ହୋଇଥିଲା। ଏହା ସ୍ପଷ୍ଟ ଭାବରେ ସୂଚାଉଛି ଯେ ସାରା ଦେଶରେ ଏଟିଏମ୍ରେ ନଗଦ ସଙ୍କଟ ଜଳୁଛି। ଏହା ପ୍ରଭାବରେ ସାରା ଦେଶରେ ଟଙ୍କାର ଅଭାବ ରହିଛି। ଆଉ ମନଇଚ୍ଛା ଆଣିକି ଉଠାଇ ପାରିବେନି କ୍ୟାସ୍। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 4, ଗର୍ଭବତୀ ମହିଳାଙ୍କୁ କେନ୍ଦ୍ର ସରକାର ଦେବେ 6000 ଟଙ୍କା, ମହିଳାଙ୍କ ପାଇଁ ଖୁସି ଖବର। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କୁ ସ୍ୱାସ୍ଥ୍ୟର ସୁଧାର ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏଗୁଡ଼ିକ ମଧ୍ୟରୁ ଅନ୍ୟତମ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର କୌଣସି ମହିଳା ଗର୍ଭବତୀ ଅଛନ୍ତି, ତେବେ ଏହି ଯୋଜନାର ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ଏହି ଯୋଜନା ଅଧୀନରେ ସନ୍ତାନର ଜନ୍ମ ସମୟରେ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହି ରାଶି ଦୁଇଟି କିସ୍ତିରେ ମିଳିଥାଏ। ଏଥିପାଇଁ ଗର୍ଭାବସ୍ଥାର ପଞ୍ଜୀକରଣ କରିବା ଜରୁରୀ। ଶେଷ ମାସିକ ଋତୁସ୍ରାବ ତାରିଖରୁ 6 ମାସ ମଧ୍ୟରେ ଅତିକ୍ରମରେ ଗୋଟିଏ ପ୍ରସବ ଯାଞ୍ଚ ପୂର୍ବରୁ କରାଇ ନେବାକୁ ପଡ଼ିବ। ଏହି ଯାଞ୍ଚ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବା ଆବଶ୍ୟକ। ଯାଞ୍ଚ ପରେ 3000 ଟଙ୍କାର ପ୍ରଥମ କିସ୍ତି ମିଳିଥାଏ। ଏଥିସହିତ ଶିଶୁର ଜନ୍ମ ପଞ୍ଜୀକରଣ କରିବା ଏବଂ ଜନ୍ମର 14 ସପ୍ତାହ ମଧ୍ୟରେ ସମସ୍ତ ଜରୁରୀ ଟୀକାକରଣ କରାଇବା ପରେ 2000 ଟଙ୍କାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଥାଏ। ନମ୍ବର 5, ପେଟ୍ରୋଲର ବିକଳ୍ପ ପ୍ରସ୍ତୁତ, ସାରା ଦେଶରେ ଖୋଲିବ 5000 ଏଥାନଲ ପମ୍ପ, ଜାଣନ୍ତୁ ସରକାରଙ୍କ ବଡ଼ ଯୋଜନା। ଭାରତର ଇନ୍ଧନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସରକାର ଏବେ ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ଏଥାନଲକୁ ଦ୍ରୁତ ଗତିରେ ପ୍ରୋତ୍ସାହିତ କରିବାକୁ ପ୍ରସ୍ତୁତି ଚଳାଉଛନ୍ତି। ଏହି ଦିଗରେ ସରକାର ଦେଶରେ ପ୍ରାୟ 5000 ଏଥାନଲ ପମ୍ପ ଖୋଲିବା ନେଇ ଯୋଜନା ଉପରେ କାମ ଚାଲିଛି। କେନ୍ଦ୍ର ସରକାରଙ୍କ ମତ ଅନୁସାରେ ଏହାଦ୍ୱାରା କେବଳ ଆମଦାନୀ ହେଉଥିବା କଞ୍ଚା ତେଲ ଖର୍ଚ୍ଚ କମିବ ନାହିଁ, ବରଂ ଚାଷୀମାନଙ୍କୁ ଅତିରିକ୍ତ ଆୟର ନୂଆ ଉତ୍ସ ମଧ୍ୟ ମିଳିବ। ଏଥାନଲ ଆଖୁ, ମକା ଏବଂ ଅନ୍ୟାନ୍ୟ କୃଷି ଜାତୀୟ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହାକୁ ଏକ ଘରୋଇ ଏବଂ ନବୀକରଣ ଯୋଗ୍ୟ ଇନ୍ଧନ ବୋଲି ବିବେଚନା କରାଯାଇଥାଏ। ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ହେଉଛି ଏଥାନଲକୁ ସାଧାରଣ ଯାନ ଚାଳକଙ୍କ ପାଖରେ ସହଜରେ ପହଞ୍ଚାଇବା।
ବର୍ତ୍ତମାନ ଏଥାନଲ ମିଶ୍ରିତ ପେଟ୍ରୋଲ ଅନେକ ସ୍ଥାନରେ ଉପଲବ୍ଧ, କିନ୍ତୁ ଶୁଦ୍ଧ କିମ୍ବା ଉଚ୍ଚ ମିଶ୍ରଣଯୁକ୍ତ ଏଥାନଲ ଇନ୍ଧନର ଉପଲବ୍ଧତା ଏବେ ସୀମିତ ରହିଛି। ନମ୍ବର 6, ରାଜ୍ୟରେ ଫେରିବ ମୂଳ ଓଡ଼ିଆ ନାମ, 50ରୁ ଅଧିକ ସ୍ଥାନରେ ନାମ ହେବ ପରିବର୍ତ୍ତନ। ଓଡ଼ିଶାର ବିଭିନ୍ନ ଜିଲ୍ଲା, ଉପଖଣ୍ଡ, ବ୍ଲକ ଏବଂ ତହସିଲର ମୂଳ ଓଡ଼ିଆ ନାମ ସଂଶୋଧନ ଦିଗରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ିଶାର ଜିଲ୍ଲା, ଉପଖଣ୍ଡ, ବ୍ଲକ ଏବଂ ତହସିଲର ପୁରୁଣା ଓଡ଼ିଆ ନାମ ଫେରାଇବାକୁ ସୁପାରିଶ ଜାରି କରାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଗଠିତ ବିଶେଷଜ୍ଞ କମିଟି ପକ୍ଷରୁ ଏନେଇ ସୂଚନା ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲା ସଦର ମହକୁମା, ଉପଖଣ୍ଡ, ବ୍ଲକ ଏବଂ ତହସିଲର ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ପାଇଁ କମିଟିର ଦ୍ୱିତୀୟ ବୈଠକ 2 ଜୁନରେ ଅନୁଷ୍ଠିତ ହୋଇଛି। ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଆ ଭାଷା, ଇତିହାସ, ଭୂଗୋଳ ଏବଂ ପ୍ରଶାସନ କ୍ଷେତ୍ରରେ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଅନେକ ସ୍ଥାନରେ ଇଂରାଜୀ ମାନରେ ନାମ ମୂଳ ଓଡ଼ିଆ ନାମ ପରିବର୍ତ୍ତନ କରିବାକୁ ସୁପାରିଶ ମଧ୍ୟ କରାଯାଇଛି। କମିଟିର ମତ ହେଉଛି, ଇଂରାଜୀ ଶାସନ କାଳ ଏବଂ ପରବର୍ତ୍ତୀ ସମୟରେ ଅନେକ ଶାସନ ନାମ ଉଚ୍ଚାରଣ ଏବଂ ବନାନ ବିକୃତ ହୋଇଯାଇଥିଲା। ମୂଳ ଓଡ଼ିଆ ନାମ ପୁନଃସ୍ଥାପନ ହେଲେ ରାଜ୍ୟର ଭାଷାଗତ, ଐତିହାସିକ ଏବଂ ସାଂସ୍କୃତିକ ପରିଚୟ ଅଧିକ ସୁଦୃଢ଼ ହେବ। ନମ୍ବର 7, ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ଇଭି ଗାଡ଼ି, ଧାର୍ଯ୍ୟ ହେଲା ମାସିକ ଭଡ଼ା ଦେୟ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଇନ୍ଧନ ସମସ୍ୟା ସୃଷ୍ଟି ହୋଇଛି। ଇନ୍ଧନ ବ୍ୟୟର ଆର୍ଥିକ ଭାରକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଭାବେ ବୈଦ୍ୟୁତିକ ଯାନ ଅର୍ଥାତ୍ ଇଭି ଭଡ଼ାରେ ନିୟୋଜନ କରାଯିବ। ନିୟୋଜିତ ବୈଦ୍ୟୁତିକ ଯାନର ଇଭି ଭଡ଼ା ଦେୟ ସରକାର ଧାର୍ଯ୍ୟ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମା ପିଛିଲା ଭାବେ ଜୁନ୍ 1 ତାରିଖରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବ୍ଲକ ଏବଂ ତହସିଲଦାର ପାଇଁ ମଧ୍ୟ ସର୍ବାଧିକ ମାସିକ ଭଡ଼ା 55,000 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଶାସନିକ ବିଭାଗ ବା ବିଭାଗୀୟ ମୁଖ୍ୟଙ୍କ ପୋଲ ଭେହିକିଲ୍, ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶାଳୟ ଏବଂ ଜିଲ୍ଲାସ୍ତରୀୟ ଗାଡ଼ି ପାଇଁ ଏହି ସୀମା 50,000 ଟଙ୍କା କରାଯାଇଛି। ସେହିପରି ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଏସ୍ପିଙ୍କ ପାଇଁ ସର୍ବାଧିକ 60,000 ଟଙ୍କା ଏବଂ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ କମିଶନର ତଥା ସଚିବ ପାହ୍ୟାର ଅଧିକାରୀଙ୍କ ପାଇଁ 65,000 ଟଙ୍କା ମାସିକ ଭଡ଼ା ସ୍ଥିର କରାଯାଇଛି। ତେବେ ଭଡ଼ା ଦେୟ ମଧ୍ୟରେ ଚାର୍ଜିଂ ଖର୍ଚ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ବୈଦ୍ୟୁତିକ ଯାନ ଚାର୍ଜିଂ ବାବଦରେ ପ୍ରତି କିଲୋମିଟର ପିଛା 2 ଟଙ୍କା ହାରରେ ଦେୟ ପ୍ରଦାନ କରିବାକୁ ପଡ଼ିବ। ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ଚାର୍ଜିଂ ବାବଦ ବହନ କରିବେ, ସେଠାରେ ସ୍ଥାନ ଯୋଗାଇଥିବା ସଂସ୍ଥାକୁ ଚାର୍ଜିଂ ବାବଦରେ ଦେୟ ପ୍ରଦାନ କରାଯିବ ନାହିଁ। ଏହି ଦର 2 ବର୍ଷ ପାଇଁ ପ୍ରଯୁଜ୍ୟ ହେବ ଏବଂ ଏହାପରେ ଏହାର ପୁନର୍ବିଚାର କରାଯିବ ବୋଲି ସୂଚନା। 1, ଖରାଛୁଟି ବଢ଼ିବା ନେଇ ବଡ଼ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତୀବ୍ର ଖରା ପ୍ରଭାବ ଏବଂ ଅସହ୍ୟ ଗରମ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରାଛୁଟିକୁ ଆହୁରି ବୃଦ୍ଧି କରିବାକୁ ଯାଉଛନ୍ତି। ଆଜି ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ପାର କରିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ପ୍ରାଥମିକତା ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ସୂଚୀ ଅନୁସାରେ ଖରାଛୁଟି ଜୁନ୍ 18 ତାରିଖ ସରୁଥିଲା, କିନ୍ତୁ ତାହାକୁ ଏବେ ବଢ଼ାଇ ଜୁନ୍ 25 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଅର୍ଥାତ୍ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଜୁନ୍ 26 ତାରିଖରୁ ପୁଣି ଖୋଲିବାକୁ ଯାଉଛି। ଏହି ଅବଧି ମଧ୍ୟରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟକୁ ଡକାଯିବ ନାହିଁ, ଅର୍ଥାତ୍ ଅନଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ କରିଦିଆଯିବ। ନମ୍ବର 2, ଜିଓ ଗ୍ରାହକଙ୍କ ପାଇଁ ବମ୍ପର ଅଫର, ଏହି ରିଚାର୍ଜରେ ମିଳିବ 20 ଜିବି ପର୍ଯ୍ୟନ୍ତ ମାଗଣା ଡାଟା। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର ନେଇ ଆସିଛି। ଆଜିକାଲି work from home, online class, video streaming ଏବଂ ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର ଯୋଗୁଁ ଇଣ୍ଟରନେଟ୍ ଡାଟାର ଆବଶ୍ୟକତା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଏହି ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ନିଜର କିଛି ସ୍ପେଶାଲ ପ୍ଲାନ୍ରେ ଅତିରିକ୍ତ ଡାଟା ଏବଂ ପ୍ରିମିୟମ୍ ସବସ୍କ୍ରିପସନ୍ ପ୍ରଦାନ କରୁଛି। ଜିଓ ଏହାର 899 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ରତିଦିନ 2 ଜିବି ସହିତ ହାଇ ସ୍ପିଡ୍ ଡାଟା ପ୍ରଦାନ କରିଥାଏ। ଏହା ସହିତ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଯୋଗାଇ ଦେଉଛି। ଏହି ପ୍ଲାନ୍ ସମୁଦାୟ 90 ଦିନର ବୈଧତା ସହିତ ଆସିଥାଏ। ଏହି ପ୍ଲାନ୍ର ସବୁଠାରୁ ଏକ ବଡ଼ ବିଶେଷତ୍ୱ ହେଉଛି, ଏଥିରେ 20 ଜିବି ପର୍ଯ୍ୟନ୍ତ ବୋନସ୍ ଡାଟା ମାଗଣାରେ ମିଳୁଛି। ନମ୍ବର 3, ଏଟିଏମ୍ରେ ଟଙ୍କାର ଅଭାବ, ଆଉ ମନ ଇଚ୍ଛା ଉଠାଇ ପାରିବେ।